ଭେନେଜୁଏଲା ଦଖଲ ପରେ ତାର ତୈଳ ଭଣ୍ଡାର ଉପରେ ଆମେରିକାର କବଜା। 30ରୁ 50 ମିଲିୟନ ବ୍ୟାରେଲ ତୈଳ ବିକ୍ରି କରିବ ଆମେରିକା। ଏନେଇ ଭେନେଜୁଏଲା ମଧ୍ୟବର୍ତ୍ତିକାଳୀନ ସରକାରଙ୍କର ଅନୁମତି ଥିବା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରଂପ ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ଏମିତିକି ତୈଳ ବଜାର ମୂଲ୍ୟରେ ବିକ୍ରି କରାଯିବ। ତୈଳ ବିକ୍ରିରୁ ମିଳିଥିବା ମୂଲ୍ୟ ଭେନେଜୁଏଲାବାସୀଙ୍କ ସହ ଆମେରିକା ସ୍ୱାର୍ଥରେ ବିନିଯୋଗ କରାଯିବ ବୋଲି ଟ୍ରମ୍ପ ଉଲ୍ଲେଖ କରିଛନ୍ତି। ଭେନେଜୁଏଲାର ତୈଳ ଇଣ୍ଡଷ୍ଟ୍ରିକୁ ପୁନଃ ବିନ୍ୟାସ କରାଯିବ ଉଲ୍ଲେଖ କରିଛନ୍ତି। ତେବେ ଏନେଇ ଭେନେଜୁଏଲା କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନି। ଏପଟେ ଏୟାର ଷ୍ଟ୍ରାଇକ୍ ପରେ ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀ ଆମେରିକା ହେଫାଜତରେ ଅଛନ୍ତି। ଏବେ ନ୍ୟୁୟର୍କ ଜେଲ୍ରେ ଅଛନ୍ତି ମାଦୁରୋ। ତାଙ୍କ ବିରୋଧରେ ଲାଗିଛି ଡ୍ରଗ୍ସ କାରବାର ବିରୋଧୀ ଦଫା। ମାଦୁରୋଙ୍କ ଅନୁପସ୍ଥିତିରେ ଭେନେଜୁଏଲାର ଉପରାଷ୍ଟ୍ରପତି ଡେଲସି ରୋଡ୍ରିଗେସ୍କୁ ଦେଶର କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।